ଅବକାରୀ ବିଭାଗର ବଡ଼ ସଫଳତା, ଜବତ ହେଲା 150 କେଜି ଗଞ୍ଜେଇ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅବକାରୀ ବିଭାଗ ପକ୍ଷରୁ ଆଜି ଭୋରରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଗୁଣୁପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ହିତାଂଶୁ ଶେଖର ମଲ୍ଲିକଙ୍କ ନେତୃତ୍ୱରେ ପଦ୍ମପୁର ଅଧୀନସ୍ଥ ପରିମା ଗ୍ରାମର ରଘୁନାଥ ମାଝୀ, ପିତା କାର୍ଜି ମାଝୀ ନାମକ ବ୍ୟକ୍ତିଙ୍କଠାରୁ 150 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଉକ୍ତ ଗଞ୍ଜେଇଗୁଡ଼ିକ ବାହାର ରାଜ୍ୟକୁ ରପ୍ତାନୀ କରିବାକୁ ଅଭିଯୁକ୍ତ ଗଚ୍ଛିତ କରି ରଖିଥିବା ସୂଚନା ଦେଇଥିଲେ ଅବକାରୀ ଥାନା ଅଧିକାରୀ।
ହିତାଂଶୁ ଶେଖର ମଲ୍ଲିକ, ଅବକାରୀ ଇନ୍ସପେକ୍ଟର, ଗୁଣୁପୁର ରେଞ୍ଜର। ଆଜି ଆମେ ସକାଳୁ ଭୋରୁ ପଦ୍ମପୁର ଥାନା ଅନ୍ତର୍ଗତ ପରିମା ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ପରିମା ଗାଁରେ ବିପୁଳ ପରିମାଣରେ ଗଞ୍ଜେଇ ମହଜୁଦ ଅଛି। ଏହି ସଂକ୍ରାନ୍ତରେ ମୋର ସମସ୍ତ ଟିମ୍ର ମେମ୍ବର ଅଫିସରମାନେ ଚଢ଼ାଉ କରି 150 କେଜି ବା ଦେଢ଼ କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ ରଘୁନାଥ ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ ପରିମା ଗ୍ରାମର ତାକୁ ଗିରଫ କରାଯାଇଛି, ଯାହାର ଏହି ଗଞ୍ଜେଇର ଅନୁମାନିକ ମୂଲ୍ୟ ହେବ ଯେହେତୁ 8 ଲକ୍ଷ ପାଖାପାଖି ହେବ। ଏବଂ ଏଇ ଚୋରା ଗଞ୍ଜେଇ ଗୁଡ଼ିକ ସେ ରଖିଥିଲା ଯେଉଁ ବାହାର ଷ୍ଟେଟକୁ ଚାଲାଣ କରିବା ପାଇଁ ଏବଂ ଗିରଫ କରାଯାଇଛି। ଗିରଫ କରାଯାଇ ଏବଂ ତାଙ୍କୁ ଫରୱାର୍ଡ଼ କରାଯାଇଛି।
ଜବତ ଗଞ୍ଜେଇର ଅନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏଥିନେଇ ଅବକାରୀ ଥାନା କେସ୍ ନମ୍ବର 28 କ୍ରମେ କମିଟି ଅଫେନ୍ସ ଧାରା 20 ଏନ୍ଡିପିଏସ୍ ଆକ୍ଟ 1985 ଅନୁଯାୟୀ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ପେଟ୍ରୋଲିଂ ସମୟରେ ଗୁଣୁପୁର, ଗୁଡ଼ାରୀ ଓ ପଦ୍ମପୁର ଅବକାରୀ ବିଭାଗର କର୍ମକର୍ତ୍ତାବୃନ୍ଦ ଉପସ୍ଥିତ ଥିଲେ। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।